ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ କ'ଣ କହିବି? ଆମ ବାବୁ ଏଇଠି ଥିଲେ, କୁଆଡ଼େ ଗଲେ? କୁଆଡ଼େ ଗଲ? କୁଆଡ଼େ ଗଲେ? ଏଇଠି ଘାସ ବାଛୁଛ ନା? ଝିଅ ଭାଇଲାଣି, ଝିଅ ଭାଇଲାନି।
ବାହାରିଲାଣି?
ହୁଁ, ଝିଅ କାନ୍ଦୁଛି। ତମେ ତା ବ୍ଲଗ ଛାଡ଼ିବନି ମାମା, ହେଉଛି ବାବାଙ୍କୁ ମନା କରିବୁ, ବ୍ଲଗ ଛାଡ଼ିବେନି। ଆଉ ହେଉଛି ତାଙ୍କ ସାର୍ ଦେଖିନେ ରାଗିବେ। ଚାଲ ଚାଲ, ଝିଅକୁ ନେଇକି ଗାଡ଼ିରେ ବସେଇ ଦେଇ ଆସିବ।
ଜଙ୍ଗଲ ଜଙ୍ଗଲ ହେଇଯାଇଛି ପୁରା। ବାହାରି ନା?
ହଁ, ଝିଅ ବାହାରି ସାରିଲାଣି। ତା ବ୍ଲକର ଉଠେଇବନି ଦବୁ।
ନା, ତାକୁ ଉଠେଇବାନି।
ସାର୍ ଦେଖିନେ ରାଗିବେ, ମନା କରୁଛି, କାନ୍ଦୁଛି। ବାବାଙ୍କୁ କହ।
ସାର୍ ରାଗୁଛନ୍ତି?
ହୁଁ। ନେଇକି ଛାଡ଼ି ଦେଇ ଆସ, ଗାଡ଼ି ଟାଇମ୍ ହେଇଗଲାଣି।
ଟିକେ କାମ ଥିଲା ଟିକେ।
ଆଉ କ'ଣ କିଣା କିଣି କରିକି ଟିକେ ଦେଇଦେବ ତ? ମୁଁ ତ ଦେଇଛି ଖାଇବା ପାଇଁ, ତମେ ଟିକେ ହେଉଛି ବିସ୍କୁଟ ମିକ୍ସଚର କିଣିକି
ଦେଇ ଦେଇତେ ହବ। ଆଉ ପଇସା ଅଛି ତା ପାଖରେ, ଦେଖିବା କିଣିଦେବ ଆଉ।
ନା, ତମେ କିଣିକି ଦେଇଦେବ।
ଆମେ ପୁଣି ସପ୍ତାହ ସପ୍ତାହ ଯାଉଛେନି କି? ସାର୍ ବି ଅଛନ୍ତି, ସପ୍ତାହ ସପ୍ତାହ ଯାଉଛି, ଅବସ୍ଥା କିଛି ହେଉଛି। ଚାଲ ଚାଲ।
ଚାଲ।
ସାର୍ ତ ଅଛନ୍ତି, ଆଉ ସପ୍ତାହ ସପ୍ତାହ ତ ଯାଇତେ ହେଉଛି, ଖର୍ଚ୍ଚ ବି ହେଉଛି।
ଛୁଆ ତ ବାହାରେ ରହିଲେ ଖର୍ଚ୍ଚ ହବ।
ତାଙ୍କର ପୁରା ଇଏ ନା। କାଲି ତାନେ ସେଇଟା ତାନେ କହିଛି ତାନେ ସବୁ।
କହିକି ମନ ଦୁଃଖ କରୁଛି, ମାମା ତୁ ବାବାଙ୍କୁ କହ, ମାମା ତୁ ବାବାଙ୍କୁ
ହଁ, ଦିଅ। କହ, ଛାଡ଼ିବାନି ବ୍ଲଗ। ବାହାରି ସାରିଲାଣି ନା?
ହଁ, ସାର୍ ମାନେ ଦେଖିଲା ବେଳକୁ ରାଗିବେ, କିଛି କରିବେ ନା, ସେ ସେଥିପାଇଁ ଡରୁଛି।
ମାନେ ଚିନ୍ତା କର, ଝିଅ ବାହାରେ ପଢ଼ୁଛି, ଆଉ ତା ବ୍ଲଗ ଟିକେ ଉଠେଇ ଦେଇଥିଲି। ସେ ଆସିଥିଲା, ପ୍ରାୟ ବହୁତ ଦିନ ପରେ ଘରକୁ ଆସିଥିଲା। ଆଉ ଆସେନି ସେ ମେସ୍ରେ, ଛୁଟି ହେଲେ ବି ସେ ବହୁତ କମ୍ ଆସେ। ଆଉ ସେ ଆସିଥିଲା ଘରକୁ, ତା ବ୍ଲଗ ଟିକେ ଉଠେଇ ନେଇଥିଲି। ତା ମମିଙ୍କ ପାଖରେ କହିଛି, ଆଉ ମାନେ ମୋତେ କିଛି କହିନାହିଁ।
ସେ ତମ ସାଙ୍ଗରେ କଥା ହେବେ ନା?
ମୋତେ ଟିକେ ଡରୁଛି, ଟିକେ ଟିକେ ଡରୁଛି, ଆଉ ଡାଡ଼ି କ'ଣ କହିବେ ନ କହିବେ। ଆଉ ମମି କହିଛି ଯେ ଡାଡ଼ିଙ୍କୁ କହିବ ଆଉ ବ୍ଲଗ ଛାଡ଼ିବେନି। ଦେଖିବା। ଆଉ କାହିଁକି ନା ବ୍ଲଗ ମୁଁ ଆଗରୁ ବି ଛାଡ଼ି ନଥିଲି, କାହିଁକି ଆଉ ଝିଅ ଛୁଆ ନା, ଆଉ ତାଙ୍କର ଭବିଷ୍ୟତ ବି ବହୁତ ଅଛି। ତେଣୁ ବ୍ଲଗ୍ରେ ଛାଡ଼ିଦେଲେ ସମସ୍ତେ ଦେଖିବେ, ଆଉ କିଏ କ'ଣ କହିବ ନ କହିବ, ପ୍ଲସ୍ ସେମାନେ ବି ଶାଶୁ ଘରକୁ ଯିବାର ଅଛି, ସେତେବେଳେ କ'ଣ ସମସ୍ୟା ହେବ, ସେଥିପାଇଁ ମୁଁ ଟୋଟାଲ୍ ଛାଡ଼ି ନଥିଲି। ଆଉ ଆପଣମାନେ ବ୍ଲଗ୍ ଦେଖନ୍ତୁ ଆଉ ଜାଣିପାରିବେ ଆଉ ସବୁକିଛି। ଏବେ ଯାଉଛି ମୁଁ ଝିଅକୁ ଛାଡ଼ିବା ପାଇଁ। ଆଉ
ମୋ ଝିଅକୁ ବହୁତ ଦିନ ପରେ ଘରକୁ ଆସିଛି, ତା ମା ପୁରା ଚର୍ଚ୍ଚାରେ ଲାଗିଯାଇଛନ୍ତି।
ଆମ ଛୁଆଟା ଘରକୁ ଆଇଛି କେତେ ଦିନ ପରେ, ବାହାରେ ରହିକି ପାଠ ପଢୁଥିଲା।
ଦେଖିବା ପାଇଁ ତାଙ୍କ ନାନା ସବୁ, କଟି ନାନା ସବୁ ଆଇଛନ୍ତି। ଇଏ ଆମ
ତା ଦିଦି ଆସିଥିଲା ବାହାରୁ, ମିଠା ଧରିକି ଆଇଛି ତାଙ୍କ କଟି ଭଉଣୀଙ୍କ ପାଇଁ। ହଁ।
ଭଲକି ଦେଖିଦିଅନ୍ତୁ ଆମ ଝିଅକୁ। ଫେର କମେଣ୍ଟ କହିବେ, ଭାଇ ତମର ଏତେ ବଡ଼ ଝିଅ ହେଲାଣି ନା, କାହିଁ ଆମ କାହିଁ କହୁନ ଜଣାଉନ, ବାହାରେ ରହୁଛି ନା।
ବାବା, ଖାଇବୁ ପିଠା।
ତାକୁ ଦିଅ, ଖାଇତେ ଦିଅ। ମୁଁ ଆସେ ଦୋକାନରୁ। ପୁରା ଦେଖିଦିଅନ୍ତୁ ଫିଗର, ଦେଖନ୍ତୁ ଭାଇ ଭଉଣୀଙ୍କ ଫିଗର। ବାହାରେ ରହୁଛି, ମାନେ ସେ ଲାଜ ଏତେ କରୁଛି ଯେ କିଛି କହି ହିଁ ପାରୁନି। ମାନେ ମୁଁ ଅଛି ତ ସେଥିପାଇଁ କିଛି କହୁନି। ଆଉ ମୁଁ ବାହାରିଗଲେ ତାର ଆରମ୍ଭ ହବ ଆଉ।
ଆଉ ବାପ ମାନଙ୍କ ପାଖରେ ଅଳି କରନ୍ତି ନା ସେ ଛୁଆ, ମା ପାଖରେ ଅଳି କରନ୍ତି।
ଝିଅକୁ ଦେଖିବା ପାଇଁ ଟୋଟାଲି ହିଁ ପଳେଇ ଆସୁଛନ୍ତି। ଇଏ ତାଙ୍କର ସବୁ ପଳେଇ ଆସୁଛନ୍ତି। ବାପରେ, ତତେ ବସେଇ ଦଉନାହାନ୍ତି କି? ହଁ, ବସେଇ ଦଉନାହାନ୍ତି?
ଆମ ବଡ ଝିଅ, ତାପରେ ଇଏ।
ତାକୁ ବସେଇ ଦଉନାହାନ୍ତି। ହଁ, ତମେ ତ କଥା ହୁଅ, ହେଲା, କଥା ହୁଅ, ମୁଁ ଯାଉଛି।
ଭଉଣୀ ଆଇଛି କେତେ ଦିନ ପରେ, କଥା ହବ।
ନିଜ ବାଡ଼ିରୁ ନଡ଼ିଆ ଏମିତି ସବୁ କୁରିଛନ୍ତି, ନିଜେ ବାଗଉଛନ୍ତି ମିଠେଇ। ନିଜେ ନଡ଼ିଆ କୋରିକି, ନିଜେ ଖଳି ଧରିକି ମିଠେଇ ବାଗେଇ ସାରିଲେଣି। ମିଠା ଲାଗିବ ନା ଇଏ ନା?
ମାର୍କେଟର ରସଗୋଲାକୁ କାଟିକି ଫିଙ୍ଗିଦବ। ମୋ ନଡ଼ିଆ ପୁରା ମିଠେଇ।
ଏତେ ସୁନ୍ଦର ଲାଗିବ ଦେଖିବା ମିଠେଇ ଗୁଡ଼ାକୁ ତ ଧୁବଲା ଧୁବଲା ଦେଖାଯାଉଛି। ଛୁଆ ଶୋଇଛି କେତେ? ଦେହ ଭଲ ନାହିଁ? ଶୋଇଛି
ନା, ସେ ଖାଇଗଲେ ଜଗି ରହିଛି, ମାନେ ମୁଁ କରିଦିଏ ଖାଇବୁ।
ଆଉ ଦେଇଦେନୁ ଗୋଟେ, ଖାଇଦଉ।
ଖାଇସାରିଲାଣି, ଆଉ ଅଛି ନାହିଁ ସେ ବାକି।
ଅଠା ଅଠା ହେଇଯାଇଛି ନାଇଁ?
ଖଲି ଧରିକି କନି।
ଚିନି ଦେଇଦେଇଛ କି ବେଶୀ?
ତାର ତ ଭାଗ ମାପ ଅଛି, ଆଉ ଚିନି କ'ଣ ପାଇଁ ବେଶୀ କରିବି?
ନଡ଼ିଆ ଗଛରୁ ବିଛିଥିଲା ନା ପଡ଼ିଥିଲା ନା
ଗଛରୁ ପାଚିକି ଖସିଥିଲା।
ଖୁଣ୍ଟିଆ ଯାଇକି?
ହୁଁ।
ଆଉ ରହିବ ନା କେତେ ଦିନ ରହିବ ଇଏ?
ରହିବ 15 ଦିନ, ମାସେ ପାଖାପାଖି ରହିବ, ଆଉ ବେଶୀ ରହିବନି।
ମିଠା ଟିକେ ଟେଷ୍ଟ କରିବା କି?
ଖାଉନ, କରିଛି ତ ତମ ପାଇଁ।
ରେଡ଼ି କରିସାରିଲଣି ନା?
ନା, ମସଲାଟା ଥଣ୍ଡା କରୁଛି।
ହୁଁ, ଆଉ ଦେହ ସବୁ ପୁରେଇବ?
ହୁଁ।
ସେ ତେଲ ଫେର ଛାଙ୍କିବ?
ହୁଁ।
ଦେଇକି ଗ୍ୟାସ୍ ପ୍ରୋବ୍ଲେମ୍, ରାତି ପାହିଲା ବେଳକୁ ଗ୍ୟାସ୍ ବାହାରିବ ଆଉ।
ନା, ଗ୍ୟାସ୍
ଆଉ ଏସବୁ ମସଲା ଇଏ।
କେହି ଖାଆନ୍ତେନି।
ଗ୍ୟାସ୍ ଯାହାହେଲେ ଗ୍ୟାସ୍ ହେବ ନା। ଆଉ ତମେ ଗୋଟେ କାମ କରିବ, ଜୁଆଣି କିଛି ଦେଇଦେବ ତା ଦେହରେ।
ମେଥି ପତ୍ର ଦେଇଛି, ଭୁସୁଙ୍ଗା ପତ୍ର ଦେଇଛି।
ଆଉ ଜୁଆଣି ଟିକେ ଦେଇଦେବ, କାହିଁକିନା ତେଲ ଛଙ୍କା ଯିବ ନା।
ତେଲରେ ଛଙ୍କା ଯିବନି, ଖାଲି ଅଳ୍ପ ତେଲ ପଡ଼ିକି।
ନା ନା।
ଭଜାଟା।
ପିତା ନା, ପିତାଟା ବି ଗ୍ୟାସ୍ କରେ ନା, ପ୍ଲସ୍ ମସଲା ସବୁ ଗ୍ୟାସ୍ କରେଇବ।
ପୁଣି ସୋରିଷ ବାଟଣ।
ହଁ, ପୁଣି ସୋରିଷ ବାଟଣ, ଜୁଆଣି ଟିକେ ଦେଇଦେବ, ଏତେ ଆଉ ପ୍ରୋବ୍ଲେମ୍ କିଛି ହେବ ନାହିଁ।
କାହିଁ ବସୁଛ, ବନ୍ଦ କର।
ଛୁଆଟା ଆସିକି 4 ଦିନ ରହୁନାହିଁ, ପଳେଇ ଯାଉଛି, ମନ ଦୁଃଖ ହବନି?
ଆଉ ତା ପାଠ ପଢ଼ା, ତା ଭବିଷ୍ୟତ ଅଛି ନା। ନା ଖାଲି ଏଇଠି ଘରେ ରହିଲେ କ'ଣ ହେବ, ଚିନ୍ତା କରି ପାରୁଛ କି? ହଁ, ଛାଡ଼ିକି ଆଇନି, ପୁରା ମୁହଁ ଥନ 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 ପୁରା କରିଦେଉଛି ମୁହଁକୁ ପୁରା, ଆଉ କିଛି କହିପାରୁନି।
ମନ ଦୁଃଖ ହଉଛି ଭାରି, ଛୁଆଟା ପଳେଇଗଲା।
ତାକୁ ଫୋନ୍ କରିବନି କି ପହଞ୍ଚି ଯାଇକି?
ଫୋନ୍ ଦଉଛନ୍ତି ନାହିଁ କ'ଣ?
ଚାଲିଯିବ। ସେ ସପ୍ତାହକୁ ଥରେ ଦେଉଛନ୍ତି ଫୋନ୍ କରିବା ପାଇଁ, ସେତିକି ସମୟ ଯାହା କଥା ହେବ ନା, ତମେ ଯିବ ଯାଇକି ପୁଣି ଦେଖା କରିକି ଆସିବ।
ଇଚ୍ଛା ହଉନି କିଛି କରତେ।
ସମୟ ତ ସେଇଆ, ପଢ଼େଇଲେ ତ ସେଇଆ ହେବ, ଆଉ କ'ଣ କରିବ? ଚାଲ ଚାଲ, ମୋତେ କ'ଣ ଦୁଇଟା ଦେବ ଖାଇବା ପାଇଁ, ମୁଁ ଯିବି, କାମ ଅଛି ସିଆଡ଼େ।
କିଛି କହୁଥିଲା କି ଛୁଆ?
ମୋତେ କିଛି କହିବ, ମୋ ଖାଲି ମୁହଁ ଖାଲି ଥନ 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 କରୁଥାଏ, ଅନଉଥାଏ। ହଁ, ମୁଁ କହିଲି ତୁ ଯା, ଆଉ ମୁଁ ପହଞ୍ଚିବି ପୁଣି ଆର ସପ୍ତାହ ଯାଇକି, ମୋ ମମି ନେଇକି ପହଞ୍ଚିବି, ଆଉ ତୁ ଯା।
ଆପଣମାନେ ତ ମୋ ବ୍ଲଗ୍ ଦେଖିଲେ। ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କ'ଣ କହିବି, ଆପଣମାନେ ତ ଦେଖିଲେ ମୋ ବ୍ଲଗ୍, ଆଉ କିଛି ବି କହିବାକୁ ମୋତେ ଭଲ ଲାଗୁନି, ମୋ ମନଟା ଭଲ ନାହିଁ। ଏତିକି କହିକି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।